ବିଜୁ ଜନତା ଦଳର ବିଚାରଧାରା ସମ୍ପୂର୍ଣ୍ଣ ଭିନ୍ନ। ବିଜେପି ଓ କଂଗ୍ରେସର ବିଚାରଧାରାଠାରୁ ବିଜେଡ଼ିର ବିଚାରଧାରା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଉଭୟ ଦଳକୁ ବିରୋଧ କରେ ବିଜେଡି ଏବଂ ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ରାଜ୍ୟରେ ଆଜି ବି ବିଜେଡ଼ିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ହେଉଛି ବିଜେପି। ତେଣୁ ସଂସଦରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ସମର୍ଥନ କରିବା ଅର୍ଥ ବିଜେପିକୁ ସମର୍ଥନ କରିବା ନୁହେଁ। ରାଜ୍ୟସଭାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଆଲୋଚନା ସମୟରେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଆଲୋଚନାରେ ଭାଗ ନେଇ ବିଜେଡ଼ିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେଡି ସଂସଦର ସାମ୍ବିଧାନିକ କ୍ଷମତାକୁ ସମର୍ଥନ କରେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ତିନୋଟି ରାୟ ଏବଂ ସମ୍ବିଧାନ ସଂସଦକୁ ଦେଇଥିବା କ୍ଷମତାକୁ ସମ୍ମାନ ଦିଏ ବିଜୁ ଜନତା ଦଳ। ଏହିସବୁ ଦୃଷ୍ଟିକୋଣକୁ ବିଚାରକୁ ନେଇ ବିଜେଡି ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ସମର୍ଥନ କରିଛି। ବିଜୁ ଜନତା ଦଳର ସଂସଦୀୟ ଦଳ ନେତା ପୁରୀର ବିଜେଡି ସାଂସଦ ପିନାକୀ ମିଶ୍ର ମଧ୍ୟ ଏହା ପୂର୍ବରୁ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ସାଂସଦ ସସ୍ମିତ ପାତ୍ର ଏହା ମଧ୍ୟ କହିଛନ୍ତି, ଏହି ବିଲ୍କୁ ବିଜେଡି ସମର୍ଥନ କରିବା ପଛର ବଡ଼ କାରଣ ହେଉଛି ଏହି ବିଲ୍ ପଛରେ ଥିବା ସାମ୍ବିଧାନିକ କାରଣ ଏବଂ ସଂସଦର ଅଧିକାର। ଏଥିପାଇଁ ସମ୍ବିଧାନ ଅଧିକାର ଦେଇଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ମଧ୍ୟ ସମର୍ଥନ କରୁଛି। ବିଜେଡି ସବୁବେଳେ ସଂସଦ ସହିତ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବା ଠିକ୍ ନୁହେଁ। ଏହି ପ୍ରସଙ୍ଗ ରାଜନୈତିକ ବିଚାରଧାରାଠାରୁ ଉର୍ଦ୍ଧ୍ୱରେ ରହିବା ଆବଶ୍ୟକ ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।